ଥିଲା ସିନା ଲୁଗାପଟା ରଖିବି, ନହେଲେ ତ ଏଠି ସେଠି ଫୋପାଡ଼ିବି ନା। ଏଇଆ କହିକି ସ୍ୱାମୀଙ୍କର କଥା ନ ମାନି ଆଜି ନେଇ ଆସିଛି ମୁଁ ଗୋଟେ ବହୁତ ଭଲ ଜିନିଷ, ଯେଉଁଟା ସ୍ୱାମୀ ଦେଖିଲେ କହିବେ, ତମେ ତ ଏମିତି ମୋର ପଇସା ଗୁଡ଼ାକ ଉଡ଼ଉଛ, ଆଉ ତମେ ଜୀବନରେ କେବେ ସେଭିଂ କରିପାରିବନି, ଏମିତି କହିବେ। ଆଜି କ'ଣ ଆଣିଛି କହିଲେ? ଆସିଲା ଦିନଠାରୁ ଯେଉଁ ମୋର ଡ୍ରେସ୍ ଗୁଡ଼ା ଫୋପଡ଼ା ହେଉଛି, ସେଥିପାଇଁକା ମୁଁ ଏଇଟା ଅର୍ଡ଼ର କରିକି ଆଣିଛି। ୟାକୁ ମୁଁ ନାଁ ଦେଇଛି ଟେଣ୍ଟ ହାଉସ୍, କାରଣ ସୋନା ପରା ଆମର ସବୁଦିନ ୟାକୁ ଟେଣ୍ଟ ହାଉସ୍, ଟେଣ୍ଟ ହାଉସ୍ ବୋଲି କହିଲା। ତାକୁ ବହିରେ ପଢ଼ି ଦେଇକି ଗୋଟି ଗୋଟି କରି ତାକୁ ସବୁ ଲଗେଇଦେଲି। ଏଇ ଇନଷ୍ଟ୍ରକ୍ସନ୍ ଲେଖା ହେଇଥିଲା ନା, କେମିତି କେମିତି କରିବ। ଏଇଟା ଦେଖିଲା ପରେ ସ୍ୱାମୀ କହିଲେ, ନିଜେ କିଣିଛ ମାନେ ନିଜେ ୟାକୁ ଫିଟିଂ କର, ମୁଁ ତୁମର କିଛି ହେଲ୍ପ କରିପାରିବିନି। ମୁଁ କହିଲି, ନ କର ବା, ସବୁ ମୁଁ ଜାଣେ କ'ଣ କ'ଣ ହେଉଛି। ସିନା କହିଦେଲି, କିନ୍ତୁ ସବୁ ଭୁଲ କରିଥିଲି। ପୁଣି ୟାକୁ ଖୋଲିକି ପୁଣି ଆଉଥରେ ତାକୁ କରିବାକୁ ପଡ଼ିଲା। କିନ୍ତୁ ଲାଷ୍ଟ ମୁମେଣ୍ଟରେ ଯେ ଏତେ ଭଲ ହେଇଯିବ, ମୋ ସ୍ୱାମୀ ଦେଖି ବିଶ୍ୱାସ କରିପାରିଲାନି। ତାପରେ ଫିଟିଂ କଲା ପରେ ଆଉ ଇଏ କଭରଟାକୁ ଲଗେଇଦେଲି। କଭରଟା ବହୁତ ସୁନ୍ଦର ହେଇଛି ନା? ମୋର ପୁରା ପିଙ୍କ କଲର୍ ପୁରା ସବୁଠାରୁ ଫେଭରେଟ୍, ସେଇଥିପାଇଁକା ଏଇଟା ନେଇ ଆସିଛି। ଆପଣଙ୍କୁ କେମିତି ଲାଗିଲା?